କରୋନା ପୂରା ବିଶ୍ୱରେ ତାର କାୟା ବିସ୍ତାର କରି ଲୋକଙ୍କୁ ମହାବିପତ୍ତି ଆଡ଼କୁ ଟାଣୁଛି। ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତାର କୌଣସି ସ୍ଥାୟୀ ସମାଧାନ ବାହାରି ନଥିବାରୁ ଲୋକଙ୍କୁ ସରକାର ଘର ଭିତରେ ସୁରକ୍ଷିତ ଓ ସଚେତନ ରହିବାକୁ ପରାମର୍ଶ ଦେଉଛନ୍ତି। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ସୂଚନା ଦେଇଛନ୍ତି।
ତେବେ ଏହି ପରିପ୍ରେକ୍ଷୀରେ ଦେବଗଡ଼ ମୁଖ୍ୟ ମାର୍କେଟରେ ଆଜି ସାବିତ୍ରୀ ବ୍ରତର ସାମଗ୍ରୀ କ୍ରୟ ପାଇଁ ଲୋକଙ୍କ ଭିଡ଼ ଯାହା ଥିଲା, ତାହା ଆପଣଙ୍କ କଳ୍ପନା ବାହାରେ। ଦର୍ଶକ ବନ୍ଧୁ, ସାମାଜିକ ଦୂରତାକୁ ଲୋକମାନେ ମାନୁନଥିବାର ଦୃଶ୍ୟ ପୁଣି ସାମ୍ନାକୁ ଆସିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନର ଟିକେ ହେଲେ ନଜର ନାହିଁ।
ତେବେ କରୋନା ସଂକ୍ରମଣ ବହୁ ସଂଖ୍ୟାରେ ମଣିଷଙ୍କ ମୁଣ୍ଡ ଗଡ଼େଇ ଚାଲିଛି। ଏକଥା ଲୋକଙ୍କ ଭିତରେ କାହିଁକି ହେତୁ ପଶୁନି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି କରୁଛି। ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ସହ ସଞ୍ଜୁ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।